ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଆସିଛି। ଯେହେତୁ ସମସ୍ତଙ୍କୁ କମେଣ୍ଟ ପଢ଼ିକି ମେସେଜ୍ କରିବା କେବେ ବି ପସିବୁଲ୍ ନୁହେଁ, ତେଣୁକରି ମୁଁ ଆଜି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବି। ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ଯେକୌଣସି ବିଷୟରେ ପଚାରିଛନ୍ତି ବା ମୁଁ ଯେଉଁଥିପାଇଁ ଭିଡ଼ିଓ ପକେଇଛି, ସେଇମାନଙ୍କୁ ଆଜି ନାଁ ନେଇକି ରିପ୍ଲାଏ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରନ୍ତୁ। ଯଦି ମୁଁ ସେ ବିଷୟରେ ଅବଗତ ଥିବି, କିଛି ବି ଜାଣିଥିବି, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କାରଣ ମୁଁ ଯେଉଁଟା ନ ଜାଣିଥାଏ ବି କାହାକୁ ପଚାରେ କିମ୍ବା ମୋ ମା, ଶାଶୁ ଯିଏ, ମାଆଙ୍କୁ ପଚାରେ। ସେ ଯଦି ମୋତେ କିଛି ବି ଜାଣିଥାନ୍ତି ତା ଉପରେ ମୋତେ କୁହନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ମୋତେ ଜଣେ ପଚାରିଥିଲେ, କହିଦେଉଛି, ତାଙ୍କ ନାଁ ତ ମୋର ଠିକ୍ସେ ମନେ ନାହିଁ। ଦିଦି, ଭାତୁଡ଼ି ପାଇଁ କିଛି କୁହନ୍ତୁ, ମୋ ଆଖିରେ ଛୋଟ ଛୋଟ ଟାଇପ୍ର ଭାତୁଡ଼ି ହେଇଛି, ଆଖି ତଳେ, ଗାଲରେ, ବେକରେ। ତ ତାଙ୍କୁ କହି ରଖୁଛି, ବିଶଲ୍ୟକରଣୀ ଆଣିବେ, ତାକୁ ଛୋଟ ଚାମଚରେ ନେଇକି ଗରମ କରିବେ, ସେ ଭାତୁଡ଼ିରେ ଲଗେଇବେ। ଯଦି ସେ ଭଉଣୀ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ତାଙ୍କୁ କହିଦେଉଛି, ସେ ଭାତୁଡ଼ି ଉପରେ ଲଗେଇବେ। ଦିନକୁ 2 ଥର କିମ୍ବା 3 ଥର ଲଗେଇବେ। ସପ୍ତାହ ଭିତରେ ଭାତୁଡ଼ି ଗୁଡ଼ାକ ଝଡ଼ିଯିବ। କିନ୍ତୁ ଆଖି ଭିତରେ ଲଗେଇବେନି, ଜାଣିଥିବେ, ବିଶଲ୍ୟକରଣୀ କେବେ ଲଗେଇବେନି। କିନ୍ତୁ ଯେଉଁ ବେକରେ ହଉ, ଗାଲରେ ହଉ, ଯେଉଁଠି ବି ହଉ ଆପଣମାନଙ୍କର ହେଇଛି, ଆପଣମାନେ ଅଲଗା ଜାଗାରେ ଲଗେଇ ପାରିବେ। ଦିନକୁ 2-3 ଥର ଉଷୁମ କରିକି ଲଗେଇବେ, ହାଲକା ଉଷୁମ, ବିଶଲ୍ୟକରଣୀ କମିଯିବ। ତ ଚାଲନ୍ତୁ ଆଜିର କମେଣ୍ଟ ପଢ଼ିବା। ମୁଁ କାଲି ଗୋଟେ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି ଦେଶୀ ଘିଅ ଉପରେ, ଯେଉଁଟା ସେଇଟା ପୁରା 100ରୁ 200% କାମ ଦେବ ଆପଣମାନଙ୍କର। ଆପଣମାନେ ଲଗାନ୍ତୁ, ପୁରା 1 ମନ୍ଥ ଲଗେଇବେ, ତାପରେ ମୋତେ କମେଇବେ, ଜଣେଇବେ। ମୁଁ ଆଗରୁ କହିଦେଉଛି, ଯେଉଁମାନେ ସେଇଟା ଲଗେଇଥିବେ, ଫାଷ୍ଟ ଟିକେ ଟିକେ ପିମ୍ପଲ୍ସ ଆସିବ, ଡରିବେନି, କଣ୍ଟିନ୍ୟୁ କରିବେ, ସେ ମନକୁ କମିଯିବ। ମୋତେ ଜଣେ କମେଣ୍ଟ କରିଛନ୍ତି, ହରପ୍ରିୟା ସାହୁ, ହାଏ ଦିଦି, ଆପଣ ମୋତେ ବହୁତ ଭଲ ଲାଗନ୍ତି। Thank you ଭଉଣୀ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେଇଛି। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ହୃଦୟରୁ ମୋର ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ମୋତେ ପଚାରିଛନ୍ତି, ଇତିଶ୍ରୀ ପ୍ରଧାନ, ଦିଦି ଘିଅ ଉପରେ ଥାଳି ରଖିବା କି? ମୁଁ କିଛି ବୁଝିପାରିଲିନି ଏଇ କମେଣ୍ଟର। ଘିଅ ଉପରେ ଥାଳି ରଖିବା ମାନେ ମୁଁ ସେଇଟା ବୁଝେଇ ନଥିଲି। ମୁଁ କହିଥିଲି କିଛି କଂସାର ଗୋଟେ ଥାଳି ଆଣିବେ, ତା ଦେହରେ ଘିଅ 2 ଚାମଚ ହଉ 3 ଚାମଚ ହଉ, ଆପଣଙ୍କର ଅନୁସାରେ ଆପଣ ନେବେ। ତା ଦେହରେ ଛୋଟ ଛୋଟ ଚାମଚ 2 ଚାମଚ ପାଣି ଦେବେ। କଂସାର ଗ୍ଲାସ୍ ହଉ, ନୋଟା ହଉ କିମ୍ବା ପିତ୍ତଳର ବି ହଉ, ତମ୍ବାର ବି ହଉ, ଏ ତିନିଟାର ଯାହା ବି ହେବ ଆପଣ ତା ଉପରେ ରଖିକି ସେ ଘିଅଟାକୁ ବୁଲେଇବେ। 100 ରାଉଣ୍ଡ ଥରେ ବୁଲେଇ ସାରିବେ, ପୁଣି ଆଉ 2 ଚାମଚ କି 3 ଚାମଚ ପାଣି ଦେବେ, ପୁଣି ଆଉ 100 ରାଉଣ୍ଡ ବୁଲେଇବେ। ଯେତେବେଳେ ବୁଲେଇବେ, ସେଇଟା ପୁରା ଫ୍ଲଫି ହେଇଯିବ ଘିଅଟା, କ୍ରିମ୍ ଷ୍ଟ୍ରେଚେବୁଲଟାକୁ ଆସିଯିବ। କ୍ରିମ୍ ବେସ୍କୁ ଯେତେବେଳେ ଆସିଯିବ, ଆପଣ ସେଇଟା ଯେତେବେଳେ ମୁହଁରେ ଲଗେଇବେ, କିଛି ବି ଜାଣିପାରିବେନି ଯେ ଆପଣମାନେ ଘିଅ ଲଗାଉଛନ୍ତି ବୋଲି। ସ୍ମେଲ୍ଟା ବି ତା'ର କମିଯିବ। ଯେଉଁମାନଙ୍କୁ ଘିଅର ସ୍ମେଲ୍ ଭଲ ଲାଗେନି, ସେଇଟା କମିଯିବ। ନେକ୍ସଟ କମେଣ୍ଟ ପଢ଼ିବା। ସସ୍ମିତା ପରିଡ଼ା, ସେ ମୋତେ ଲେଖିଛନ୍ତି, ଫେସ୍ ପ୍ୟାକ୍ ସବୁଦିନ ଲଗେଇବୁ? ଏଇ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ ବତେଇଥିଲି ମୁଲେଇଥ୍ ପାଉଡ଼ରର। ଯଦି ଆପଣଙ୍କୁ ଏଇ ପାଉଡ଼ର ଅନଲାଇନ୍ ମିଳୁଛି, ତାହେଲେ ଆପଣଙ୍କୁ ଆଣନ୍ତୁ ଆପଣମାନେ ଏଇ ପାଉଡ଼ରଟିକୁ। ନହେଲେ ଯଦି ଆପଣଙ୍କ ଘର ପାଖରେ ଯେଉଁଠି ବି ଅଛି ଆୟୁର୍ବେଦିକ ଦୋକାନ, ତ ସେଇଠୁ ଆପଣ ପରଚେସ୍ କରିପାରିବେ ଜିନିଷଟି। କାଠ ମିଳୁଥିବ, ସେଇଟାକୁ ଆଣି ଘରେ ପାଉଡ଼ର ବନେଇକି ଲଗେଇ ପାରିବେ। ଯେଉଁମାନଙ୍କର ଅଏଲ୍ ଫେସ୍, ଆପଣ ସେଇଥିରେ ଦହି ମିଶେଇକି ଲଗେଇବେ, ଦହି ଗୋଲାପ ଜଳ। ଆଉ ଯେଉଁମାନଙ୍କର ଡ୍ରାଏ ଫେସ୍, ଆପଣ ସେଥିରେ ଟିକେ ମହୁ ପକାନ୍ତୁ, ଗୋଲାପ ଜଳ, ଭିଟାମିନ୍ ଇ କ୍ୟାପସୁଲ୍ ପକାନ୍ତୁ। ଆଉ ଯେଉଁମାନଙ୍କର ଅଏଲ୍ ଫେସ୍ ନାହିଁ, ଡ୍ରାଏ ଫେସ୍, ତ ସେମାନେ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇ ପାରିବେ। ଆଉ ଯେଉଁମାନଙ୍କର ଅଏଲ୍ ଫେସ୍, ସେଇଟା ଭିଟାମିନ୍ ଇ କ୍ୟାପସୁଲ୍ଟାକୁ ଟିକେ ଆଭଏଡ଼ କରିବେ, କାରଣ ସେଇଟା ଟିକେ ଅଏଲି ଅଂଶ ଥାଏ, ମୁହଁରେ ଟିକେ ଉଠେ। ଯେଉଁମାନେ ବି ପଚାରିଥିଲେ, ଭାବୁଛି ଆନ୍ସର୍ ପାଇଯାଇଥିବେ। ନେକ୍ସଟ ଆନ୍ସର୍, ଜୟଦେବ ଖଣ୍ଡାଇ, ଦିଦି ନେଚର ସିଓର ଫେସିଆଲ୍ ଅଏଲ୍ଟା ଭଲ କାମ ଦେଉଛି, 15 ଦିନ ୟୁଜ୍ କରିଛି। Thank you ଭାଇ, ଆପଣ ମୋତେ ବିଶ୍ୱାସ କଲେ, ୟୁଜ୍ କରିଛନ୍ତି, ଆପଣଙ୍କୁ ରେଜଲ୍ଟ କାମ ଦେଇ, ସେଥିପାଇଁ ବହୁତ thank you. ଆପଣଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗିଲା, thank you. ଦିଦି, କେଉଁ ପାଉଡ଼ର ଫେସ୍କୁ ଟାଇଟ୍ କରିବ, କାଇଣ୍ଡଲି ଲିଙ୍କଟା ସେୟାର କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଲିଙ୍କ ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ମୁଲେଇଥର ଯେକୌଣସି ବ୍ରାଣ୍ଡର ଆପଣଙ୍କୁ ଭଲ ଲାଗୁଛି ମୁଲେଇଥ୍ ପାଉଡ଼ର, ଏଇଟା ସ୍କିନ୍କୁ ପୁରା ଟାଇଟ୍ ରଖିବ, ଆପଣଙ୍କ ସ୍କିନ୍ଟାକୁ ଗ୍ଲୋ କରିବ। ମୁଲେଇଥର ବେନିଫିଟ୍ ଆପଣମାନେ ଗୁଗୁଲରୁ ସର୍ଚ୍ଚ କରି ଦେଖିପାରିବେ, ବହୁତ ସାରା ବେନିଫିଟ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗ୍ୟାସ୍ ପାଇଁ, ଲିଭର୍ ପାଇଁ, ହାର୍ଟ ପାଇଁ ଅଲଗା ଅଲଗା ଟାଇପ୍ର ୟୁଜ୍ କରିପାରିବେ ଆପଣମାନେ। ସବୁବେଳେ କିଛି ନା କିଛି ଜିନିଷ ୟୁଜ୍ କରିବା ପୂର୍ବରୁ ସବୁବେଳେ ଘରୋଇ ଜିନିଷଟାକୁ ଆପଣାନ୍ତୁ, ଆପଣଙ୍କ ଲାଇଫ୍ ବେଟର୍ ରହିବ। ଦିଦି, ଏ କ୍ରିମ୍ ଖରାଦିନେ ନାଇଟ୍ରେ ଲଗେଇ ହେବ କି? ନିଶ୍ଚିନ୍ତ ଲଗେଇ ପାରିବେ। ଆପଣମାନଙ୍କର ଯଦି ମେଲାଜମା ରହୁଛି, ପିଗମେଣ୍ଟେସନ୍ ରହୁଛି, କିଛି ବି ଅଲଗା ସ୍ପଟ୍ସ ରହୁଛି, ତାହେଲେ ଏଇ ଘିଅର ଯେଉଁ କ୍ରିମ୍ଟାକୁ ବନେଇଛନ୍ତି, ଏଇଟାକୁ ଏବେ 3 ମାସ ପୁରା କଣ୍ଟିନ୍ୟୁ କରନ୍ତୁ। ମୁଁ ଷ୍ଟାର୍ଟିଂରୁ କହୁଛି, ସବୁବେଳେ କହୁଛି, ଟିକେ ଟିକେ ପିମ୍ପଲ୍ସ ଉଠିବ, ଡରିବେନି, ତା ଉପରେ ଉପରେ ଲଗେଇ ଚାଲିବେ। ଲଗେଇଲା ପରେ ଯେମିତି ଦେଖେଇଥିଲି ମସାଜ କରିବାର, ସେମିତି ମସାଜ କରିବେ, ବଢ଼ିଆ କାମ ଦେବ। ଯଦି ଅଏଲ୍ ଫେସ୍ ରହୁଛି, ତାହେଲେ ହାଲକା ହାଲକା ନେଇକି ମସାଜ କରିବେ, ବେଶୀ ଲଗେଇବେନି, ହାଲକା ହାଲକା ମସାଜ କରିବେ। ଘିଅଟା ଡାଇରେକ୍ଟ କେବେ ବି ୟୁଜ୍ କରିବେନି ଯଦି ବ୍ରଣ ଉଠୁଛି। ଯେମିତି କହିଲି, ଆଇସ୍ ପକେଇକି ହଉ ନହେଲେ ପାଣି ପକେଇକି ହଉ, କ୍ରିମ୍ ବେସ୍ରେ ବନେଇବେ, ଫ୍ରିଜ୍ରେ ଷ୍ଟୋର୍ କରିବେ, 2 ମନ୍ଥ 3 ମନ୍ଥ ପାଇଁ ବନେଇବେ, କଣ୍ଟିନ୍ୟୁ ୟୁଜ୍ କରିବେ। ମମତା ରାଣୀ ସାହୁ, ଦିଦି କେଉଁ ଲିଙ୍କରେ ଅଛି? ମୁଁ ଆପଣଙ୍କୁ ବହୁତ ଥର ପଚାରିଛି। ମୋ ଫେସ୍ ପୁରା ଡଲ୍ ହେଇଯାଇଛି, dark circle, puffy eyes, pigmentation ରହୁଛି, ଯାହା ବି ୟୁଜ୍ କଲେ ପିମ୍ପଲ୍ସ ବାହାରୁଛି, ଜାଣିପାରୁନି କେଉଁ ଭିଡ଼ିଓ ଆପଣଙ୍କ ଦେଖିଲେ ସବୁ ଠିକ୍ ହେବ ମୋର। ପ୍ଲିଜ୍ ଦିଦି, ଲିଙ୍କଟା ସେୟାର କରିବେ। ଶୁଣନ୍ତୁ ଭଉଣୀ ମମତା ରାଣୀ ସାହୁ, ଆପଣ ମୋତେ ବହୁତ ଥର କମେଣ୍ଟ କରିଛନ୍ତି, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଛି କି କେଉଁଠି ବି ଦେଇପାରିନି, ସେଥିପାଇଁ କ୍ଷମା ମାଗୁଛି। କାରଣ ଜାଣିଥିବେ, ଛୋଟ ପିଲାଟିଏ, ସବୁ କମେଣ୍ଟର ରିପ୍ଲାଏ ଦେଇ ହେଉନି। ମୁଁ ଆପଣମାନଙ୍କୁ କହୁଛି, ଏଇ ପାଉଡ଼ରଟା ୟୁଜ୍ କରନ୍ତୁ, ରାତିରେ ଲଗେଇବେ ଘିଅଟା ଯେଉଁଟା କହିଲି କ୍ରିମ୍ ବେସ୍ରେ, ଦିନବେଳା ଏଇ ପାଉଡ଼ର ଫେସ୍ ପ୍ୟାକ୍ଟା ୟୁଜ୍ କରିବେ। ଯଦି ଆପଣଙ୍କର ଅଏଲ୍ ଫେସ୍, ତାହେଲେ ଭିଟାମିନ୍ ଇଟା କ୍ୟାପସୁଲ୍ଟାକୁ ଡିସକନେକ୍ଟ କରିବେ, ସେଥିରେ ପକାଇବେ ନାହିଁ। ଆଉ ଗୋଲାପ ଜଳ, ମହୁ, ଏଇ ପାଉଡ଼ର ଆଉ ଦହି ମିଶାଇକି ଲଗେଇବେ। ଯଦି ବି ଗୋଲାପ ଜଳ ନାହିଁ କିମ୍ବା ମହୁ ନାହିଁ, ଖାଲି ଦହି ସହିତ ଏଇଟା ଆପଣ ଲଗାନ୍ତୁ। ସବୁଦିନ ଲଗେଇବା ପାଇଁ ଟ୍ରାଏ କରନ୍ତୁ, ନହେଲେ ସପ୍ତାହକୁ 2-3 ଥର ନିଶ୍ଚିନ୍ତ ଲଗାନ୍ତୁ। ଆଉ ରାତିରେ ଘିଅଟା କେବେ ବନ୍ଦ କରିବେନି, ସବୁଦିନ ଲଗେଇବେ ଘିଅଟା, 15 ଦିନ ପରେ ରେଜଲ୍ଟ ପାଇବେ। ଆଉ ଜଣେ ମୋତେ ପଚାରିଥିଲେ, ସନ୍ଧ୍ୟାରାଣୀ ନାୟକ, ଦିଦି ଏଇ କ୍ରିମ୍ଟା ମୋର ଫ୍ରିଜ୍ ନାହିଁ, ମୁଁ ଷ୍ଟୋର୍ କରି ରଖିପାରିବି କି ନାହିଁ? ରଖିପାରିବେ ନିଶ୍ଚିନ୍ତ, କିନ୍ତୁ ମୁଁ ଯେହେତୁ 3 ମନ୍ଥ 4 ମନ୍ଥ ପାଇଁ ବନେଇ ଦେଉଛି, ମୋର ଯାଉଛି। ଆପଣ ସେମିତି କରିବେନି, ଅଳ୍ପ ବନେଇବେ, 1 ମନ୍ଥ ପାଇଁ ବନେଇବେ, ଅଳ୍ପ ଅଳ୍ପ କରିକି ବାହାରେ ରଖିବେ, ତାପରେ ସରିଗଲେ ବନେଇବେ। କାରଣ ଘିଅଟା ଯେହେତୁ ପାଣି ମିଶୁଛି, ସେଇଟା ଟିକେ ଅଧିକା ଦିନ ବାହାରେ ରହିଲେ ସ୍ମେଲ୍ ହେବ, ସେଥିପାଇଁ ଅଳ୍ପ ଅଳ୍ପ ବନେଇବେ, ସେଇଟା ସରିଗଲେ ପୁଣି ନେକ୍ସଟ ବନେଇବେ। ତାପରେ ଲେଖିଛନ୍ତି ସେ ସନ୍ଧ୍ୟାରାଣୀ ନାୟକ, ଫେସ୍ ପ୍ୟାକ୍ରେ ମିଶେଇକି ଲଗେଇବା କ୍ରିମ୍। ସେ ମୋ ଭିଡ଼ିଓ ଭଲସେ ବୁଝିନାହାନ୍ତି ଭଉଣୀ, ଆପଣ ଭଲସେ ଭିଡ଼ିଓଟା ଦେଖନ୍ତୁ। ମୁଁ ମିଶେଇକି ଲଗେଇବା କଥା କହିନି, ମୁଁ କହିଛି 2 ଥର ଲଗେଇବେ, ଏଇଟା ରାତିରେ, ଫେସ୍ ପ୍ୟାକ୍ଟା ଦିନରେ। ସାଇ ସ୍ୱପ୍ନା, କେମିତି ପରଚେସ୍ କରିବୁ ଦିଦି? ମୁଁ ଯେଉଁ ନେଚର୍ ସିଓର ଫେସିଆଲ୍ ଅଏଲ୍ଟା ଆପଣଙ୍କ ସହିତ, ପୋର୍ସ ମାର୍କ୍ସର ଫେସିଆଲ୍ ଅଏଲ୍ଟା ଆପଣମାନଙ୍କ ସହିତ ସେୟାର କରିଥିଲି, ସେ ଭାଇଙ୍କର ବହୁତ ବଢ଼ିଆ କାମ ଦେଲା, ତ ତାଙ୍କୁ କହିଦେଉଛି। ସାଇ ସ୍ୱପ୍ନା, କେମିତି ପରଚେସ୍ କରିବୁ? ଆପଣ ସର୍ଚ୍ଚ କରିଦେବେ ନେଚର୍ ସିଓର ପୋର୍ସ ମାର୍କ୍ସ ଫେସିଆଲ୍ ଅଏଲ୍, ଏଇଟା ଆମାଜନ୍, ଫ୍ଲିପକାର୍ଟ ସବୁଠି ମିଳୁଛି। ଆପଣଙ୍କୁ ଯେଉଁ ବ୍ରାଣ୍ଡର ବି ଭଲ ଲାଗୁଛି ଆପଣ ନେଇପାରିବେ, ନହେଲେ ଏଇଟା ବି ୟୁଜ୍ କରିପାରିବେ। ଏଇଟା ପୁରା ଆୟୁର୍ବେଦିକ ଅଛି, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁମାନେ ମୋତେ ପଚାରୁଛନ୍ତି ଛାଡ଼ିଦେଲା ପରେ କିଛି ପ୍ରୋବ୍ଲେମ୍ ହେବ କି, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଜଣେ ଲେଖିଛନ୍ତି, ସେଇ ଭାଇ ମୋତେ, ଯେଉଁ ଭାଇଙ୍କର କାମ ଦେଇଛି ଜୟଦେବ ଖଣ୍ଡାଇ, ସିଏ ମୋତେ 3 ୱିକ୍ ଆଗରୁ ମେସେଜ୍ କରିଥିଲେ, ଦିଦି ମୋ ବ୍ରଣ ନାହିଁ ବଟ୍ କଳା ଦାଗ ମାଡ଼ି ମାଡ଼ି ଯାଉଛି, ଏଇଟା ଲଗେଇଲେ କିଛି ପ୍ରୋବ୍ଲେମ୍ ହେବନି ତ? ରିପ୍ଲାଏ ଦେବେ ପ୍ଲିଜ୍। ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ତାପରେ ସିଏ ଆଣିକିରି ଲଗେଇଛନ୍ତି। ମୋତେ ଏବେ ମେସେଜ୍ ରିସେଣ୍ଟଲି ଯେଉଁ କାଲି ଯେଉଁ ଭିଡ଼ିଓଟା ମୁଁ ପକେଇଛି, ସେ ସେଥିରେ ମୋତେ ମେସେଜ୍ କରିଛନ୍ତି ଯେ ଭଲ କାମ ଦେଉଛି। Thank you ଭାଇ, thank you so much. ବାରମ୍ବାର ମୋତେ ପଚାରୁଛନ୍ତି ନାଁ କ'ଣ ସେ ଫେସ୍ର ଅଏଲ୍ଟାର ନାଁ କ'ଣ, ନାଁ କ'ଣ। ଆପଣମାନେ ଭିଡ଼ିଓ ସେ ଶୁଣନ୍ତୁ, ମୁଁ କହିଛି nature sure pores max oil, nature sure pores max oil.
ମୁଁ ଭଲସେ ପୁରା ଗୋଟି ଗୋଟିକି, ଭିଡ଼ିଓଟା ଲଙ୍ଗ୍ ହେଲେ ବି ସବୁ ଜିନିଷ ଆପଣମାନଙ୍କୁ ବୁଝେଇକି କହୁଛି ଆପଣମାନେ ବୁଝିବା ପାଇଁ। କିନ୍ତୁ ଆପଣମାନେ ଭିଡ଼ିଓଟାକୁ ବୋଧେ ସ୍କିପ୍ କରୁଛନ୍ତି, ଫିର୍ ବି ଭଲସେ ଦେଖୁନାହାନ୍ତି, ତାପରେ ମୋତେ ପୁଣି କମେଣ୍ଟ କରୁଛନ୍ତି। ମୁଁ ସବୁବେଳେ, ଆପଣମାନେ ନିଜେ ଭାବନ୍ତୁ, ଠିକ୍ ଅଛି, ମୁଁ ୟୁଟ୍ୟୁବ୍ କରୁଛି, ମୋତେ ଆସିବାର ଅଛି, ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି, ତା ମାନେ ନାହିଁ ଯେ ମୁଁ ସବୁବେଳେ ସବୁ କମେଣ୍ଟର ରିପ୍ଲାଏ ଦେଇପାରିବି। ସେଇଟା ସମ୍ଭବ? ଆପଣମାନେ ବି ନିଜେ ଭାବନ୍ତୁ, ଘର କାମ କରି ସବୁ ମେସେଜ୍, ଯେତେଟା ବି ମେସେଜ୍ ଆସିବ, ମେସେଜ୍ ଦେବା, ରିପ୍ଲାଏ କେବେ ବି ସମ୍ଭବ ନୁହେଁ। ମୁଁ ଏବେ ସେଥିପାଇଁ ଆଜି ଭାବିଲି ସବୁ କମେଣ୍ଟର ରିପ୍ଲାଏ ଦେବା ଗୋଟେ ଭିଡ଼ିଓ ଆଣିବା, ଯାହାକି ସମସ୍ତ ଯେଉଁମାନେ ବି ମୋତେ କମେଣ୍ଟ କରିବେ, ଏଥରକ ମୁଁ ତାଙ୍କ ଭିଡ଼ିଓ ହିଁ ରିପ୍ଲାଏ ଏମିତି କରିବି, ଭିଡ଼ିଓ କରିକି ନାଁ ପଢ଼ିକି। ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମନ ଦୁଃଖ କରିବେନି। ଲେଟ୍ରେ ହେଲେ ବି ମୁଁ ରିପ୍ଲାଏ ଦେବି। 2-4 ଦିନ ଗ୍ୟାପ୍ ହେବ, କିନ୍ତୁ ରିପ୍ଲାଏ ଦେବି ଆପଣମାନଙ୍କୁ। ତପସ୍ୱିନୀ ସ୍ୱାଇଁ, ଏଇ ଅଏଲ୍ ଲଗେଇକି ଛାଡ଼ିଲେ କିଛି ପ୍ରୋବ୍ଲେମ୍ ହେବନି ତ? କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ 1 ମନ୍ଥ ୟୁଜ୍ କରନ୍ତୁ, 2 ମନ୍ଥ ୟୁଜ୍ କରନ୍ତୁ, 3 ମନ୍ଥ ୟୁଜ୍ କରନ୍ତୁ, ଷ୍ଟାର୍ଟିଂରେ ସବୁ ଜିନିଷ ଲଗେଇଲେ ଟିକେ ଟିକେ ପିମ୍ପଲ୍ସ ଦେଖାଦେବ, କିନ୍ତୁ କଣ୍ଟିନ୍ୟୁ କଲେ ସେ ଜିନିଷ ଚାଲିଯିବ। ଏଇଟା ହେଉଛି ଫାଷ୍ଟ ଆମମାନଙ୍କର ଗୋଟେ ଭୁଲ ହେଇଥାଏ, ଆମେ କିଛି ବି ଜିନିଷ ୟୁଜ୍ କରେ, ଟିକେ ପିମ୍ପଲ୍ସ ବାହାରିଲେ ଆମେ ଡରିଯାଏ। ଆପଣମାନେ ଲଗାନ୍ତୁ କଣ୍ଟିନ୍ୟୁ, ଯାହା ବି କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ।
ପଜ୍ ମାରିଦିଅ।
ଜୀବନ ଜେନା, ସରି, ମଝିରେ ଟିକେ ସ୍କିପ୍ କରିଦେଇଥିଲି। ଆଉ ଜଣେ ମୋତେ ପଚାରିଥିଲେ, ପ୍ରଭାସିନୀ ସାହୁ, ମ୍ୟାଡ଼ାମ୍, ମେଥି ପାଣିଟା ଖାଲି ପେଟରେ ପିଇବୁ ନା ଖାଇସାରିଲା ପରେ ପିଇବୁ? ମେଥି ପାଣି ଖାଇସାରିଲା ପରେ କେବେ ବି ପିଇବେନି। ଆପଣ ସବୁବେଳେ ଟ୍ରାଏ କରିବେ ମର୍ଣ୍ଣିଂରେ ଖାଲି ପେଟରେ ସକାଳେ ପିଇବା ପାଇଁ। ଆପଣ ଖାଲି ପେଟରେ ହିଁ ପିଇବେ, ଇଭିନିଂରେ ହେଉ କିମ୍ବା ମର୍ଣ୍ଣିଂରେ ହେଉ, କିନ୍ତୁ ମର୍ଣ୍ଣିଂରେ ପିଇଲେ ବହୁତ କାମ ଦେବ। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥି ପକାଇବେ, ସେଇଟା ଭଲସେ ସକାଳୁ ଫୁଲି ଯାଇଥିବ, ସେଟାକୁ ଟିକେ ହାତରେ ଚକଟି ଦେବେ ସେ ପାଣିଟା ସହ। ଆପଣ ଯଦି ମେଥି ତାକୁ ଖାଇପାରିବେ, ଭଲ କଥା।
ପାଟି କର।
ସନ୍ଧ୍ୟାରାଣୀ ନାୟକ, ସାଙ୍ଗ, ମେଥି ପାଣିକୁ ଫୁଟେଇକି ପିଇବି? ଖାଲି ପେଟରେ ରାତିରେ ଆପଣ କ'ଣ କରିଥିବେ, ଯେଉଁ ମେଥିଟା ପାଣିରେ ପକାଇଥିବେ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକୁ ପକାଇବେ। ସକାଳୁ ସେ ମେଥିଟାକୁ କ'ଣ କରିବେ, ହାତରେ ଚକଟି ଦେବେ ଟିକେ, ସେଇଟା ଭଲସେ ପାଣିରେ ମିଶିଯିବ, ପାଣିର କଲର୍ ବି ଚେଞ୍ଜ ହେଇଯିବ। ସେଇ ପାଣିଟାକୁ ଆପଣ ଖାଲି ପେଟରେ ସକାଳେ ପିଇବେ, ବଢ଼ିଆ କାମ ଦେବ PCOD, PCOS ପାଇଁ। 3 ମନ୍ଥ ପୁରା ୟୁଜ୍ କରିବେ, ମଝିରେ ଡିସକଣ୍ଟିନ୍ୟୁ କେବେ ବି କରିବେ ନାହିଁ। ଭଲସେ କହୁଛି, ଗୋଟେ ଗୋଟିକି ମୁଁ ଭିଡ଼ିଓରେ ପୁରା ଭଲସେ କହୁଛି। ଆପଣମାନେ ବୋଧେ ଭିଡ଼ିଓ ଦେଖୁନାହାନ୍ତି, ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି, ସେଥିପାଇଁ ଏବେ ମୋତେ କହିବାକୁ ପଡ଼ୁଛି। ତ ଭଉଣୀ, ଆପଣ ଭଲସେ ଏବେ ଶୁଣନ୍ତୁ ଭିଡ଼ିଓଟିକୁ। ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ବାରମ୍ବାର ଏତେ ଥର କମେଣ୍ଟ କରିଛନ୍ତି, ସେଥିପାଇଁ ମୁଁ ଭାବିଲି ନାଇଁ, ଆଜି ଗୋଟେ କମେଣ୍ଟର ରିପ୍ଲାଏ ଭିଡ଼ିଓ ଆଣିବା। ମୋର ସେକେଣ୍ଡ ଫୋନ୍ ନାହିଁ, ଯେହେତୁ ଆଜି ହଜବେଣ୍ଡ ଘରେ ଥିଲେ, ତାଙ୍କଠୁ ଫୋନ୍ ଆଣିକି ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିକି ଆଜି ରିପ୍ଲାଏ ଦେଉଛି। ତ ସେଥିପାଇଁ ଆପଣମାନେ ଭାବୁଥିବେ ମୁଁ ରିପ୍ଲାଏ ଦେଇପାରୁନି। ଆଜି ମୋତେ ସୁବିଧା ହେଲା, ମୁଁ ଆଜି ଦେଲି। ଆପଣମାନେ ଯେଉଁ ଭିଡ଼ିଓରେ ବି କମେଣ୍ଟ କରିଥିବେ, ମୁଁ ନିଶ୍ଚିନ୍ତ ଦିନେ 2 ଦିନ ଲେଟ୍ ହେବ, କିନ୍ତୁ ଆପଣମାନଙ୍କ ରିପ୍ଲାଏ ଦେବି। ଯାହା ବି ଆଉ ପ୍ରୋବ୍ଲେମ୍ ଥିବ ମୋତେ ପଚାରିବେ, ଯଦି ମୁଁ ଜାଣିଥିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଜିତୁ ଦାସ, ଦିଦି, contact please, insta ID। Insta ID ଆପଣମାନେ ମୋର ଦେଖିବେ, ୟୁଟ୍ୟୁବରେ ବି ମୁଁ ପକେଇଛି। ଯଦି ଆପଣଙ୍କର କିଛି ଅସୁବିଧା ଥିବ, ମୋତେ ମେସେଜ୍ କରିବେ। ଯଦି ମୁଁ ଜାଣିଥିବି, ତାହେଲେ ନିଶ୍ଚିନ୍ତ ରିପ୍ଲାଏ ଦେବି। ରୋଜାଲିନ୍ ମଲ୍ଲିକ, thank you ଦି। ସେ ମୋତେ କହିଥିଲେ ତାଙ୍କର PCOD ବୋଧେ ପ୍ରୋବ୍ଲେମ୍ ଥିଲା, ସେ ମେଥି ପାଣି ୟୁଜ୍ କରୁଛନ୍ତି, ବୋଧେ ତାଙ୍କର କାମ ଦେଇଛି, ସେଥିପାଇଁ ସେ ମୋତେ thank you କହିଥିଲେ। ସେ ମୁଁ ବି ତାଙ୍କୁ thank you କହୁଛି। ଆପଣ କଣ୍ଟିନ୍ୟୁ କରନ୍ତୁ, କାମ ଆହୁରି ଆଗକୁ ବଢ଼ିଆ ଦେବ। ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଜଣେ ମୋତେ ପଚାରିଥିଲେ, ଇତିଜିତ ଓଡ଼ିଆ ବ୍ଲଗ୍ 3, ଏଇଟା ରିଭ୍ୟୁ ଭିଡ଼ିଓ ନା ଆପଣ ୟୁଜ୍ କରୁଛନ୍ତି? ମୁଁ ରିଭ୍ୟୁ ଭିଡ଼ିଓ ଆଜି ପର୍ଯ୍ୟନ୍ତ କିଛି କରିନି କି ପ୍ରମୋସନ୍ ବି ମୋ ବ୍ଲଗ୍ରେ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ଆଣିନି।
କରୁନି। ମୁଁ ଯେଉଁଟା ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ଭଉଣୀ। ଓମ୍ ପରିଡ଼ା, thank you ଭାଇ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ କମେଣ୍ଟ କରୁଛନ୍ତି, ସେଥିପାଇଁ thank you so much. Prem Chhuria ତାଙ୍କ ଚ୍ୟାନେଲ୍ ନା, ସେ ଲେଖିଛନ୍ତି, ମା ହରଚଣ୍ଡୀ ବ୍ଲେସ୍ you ଭାଉଜ, be happy always. Thank you ଭାଇ, thank you so much. ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିଛନ୍ତି, ଏତେ ସୁନ୍ଦର comment, thank you so much. Sasmita Parida, ସେ ଲେଖିଛନ୍ତି, ଦିଦି ପିମ୍ପଲ୍ସ ପାଇଁ କିଛି କୁହନ୍ତୁ। ମୁଁ ଆଜି ତୁମ ପାଇଁ ଦେଖାଉଛି, ଯଦି ପିମ୍ପଲ୍ସ ଆପଣଙ୍କର ବେଶୀ ବାହାରୁଛି ସବୁକିଛି ଲଗେଇଲା ପରେ ବି, ଏଇଟା ଦେଖନ୍ତୁ ଲାକ୍ଟୋ କ୍ଲାଇମିଂ, ଏଇଟା ଆପଣ ୟୁଜ୍ କରନ୍ତୁ। ଯେଉଁ ଜାଗାରେ ବି ପିମ୍ପଲ୍ସ ଅଧିକା ଟିକେ ବଡ଼ ବଡ଼ ବାହାରୁଛି, ଯାହା ବି ଲଗେଇଲେ ପୁରା କମୁନି, ଯେଉଁମାନଙ୍କୁ ପୁରା ବଡ଼ ବଡ଼ ପିମ୍ପଲ୍ସ ହୁଏ, ଏଇଟାକୁ ହାତରେ ଏମିତି ନେବେ। ଏଇଟା ଫାଷ୍ଟ ୟୁଜ୍ କଲା ପୂର୍ବରୁ ଏମିତି ଟିକେ ନାକୁ ଭଲସେ ହଲେଇ ଦେବେ ଡବାଟା, ଫେଣ୍ଟି ଦେଲା ଟାଇପ୍ର, ସେଇଟା ପୁରା ମିଶିଯିବ। ଏଇଟା ବସି ଯାଇଥାଏ, ଉପରୁ ପାଣି ପାଣି ବାହାରିଯାଏ। ସବୁବେଳେ ଏଇଟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଦେବେ। ତାପରେ ଏଇଟାକୁ କ'ଣ କରିବେ, ହାତରେ ଢାଳିଲା ପରେ ଯେଉଁ ଜାଗାରେ ବାହାରିଥିବ ଆପଣ ସେଇ ଜାଗାରେ ଲଗେଇ ପାରିବେ। ଯଦି ବେଶୀ ସାରା ହେଉଥିବ ସେଇ ଜାଗାରେ ବି ଲଗେଇଲେ ଚଳିବ, ନହେଲେ ଗୋଟେ ଗୋଟେ ଯେଉଁଠି ବାହାରୁଛି ଏଇଟା। ଆଉ ଏଇଟା ହେଲା ଆପଣଙ୍କର ଅଏଲ୍ ସ୍କିନ୍ ବାଲା ଟିକେ ଏଇଟା ୟୁଜ୍ କରିପାରିବେ, କାରଣ ଏଇଟା ଟିକେ ସ୍କିନ୍କୁ ଡ୍ରାଏ କରେ। ଆଉ ଯଦି ବି ଡ୍ରାଏ ସ୍କିନ୍ ବାଲା ଲଗାଉଛନ୍ତି, ତାହେଲେ ସପ୍ତାହକୁ 2 ଥର କିମ୍ବା 3 ଥର ଲଗାନ୍ତୁ, ପିମ୍ପଲ୍ସ କମେଇ ଦେବ। କିନ୍ତୁ ତାଠୁ ଅଧିକ ୟୁଜ୍ କରନ୍ତୁନି, କାହିଁକିନା ଏଇଟା ଟିକେ ଡ୍ରାଏ କରେ ସ୍କିନ୍କୁ। ନାଇଟ୍ରେ ଏଇଟା ଲଗେଇବେ, କେବଳ ରାତି ବେଳା ହିଁ ଲଗେଇବେ ଏଇଟା, ଖରାକୁ ଲଗେଇକି ଯିବେନି। ଆଚ୍ଛା, ଆପଣମାନଙ୍କର ଯେତିକି ପାରିଛି ଆଜି କମେଣ୍ଟରେ ରିପ୍ଲାଏ ଦେଇଛି। ଯେଉଁମାନେ ବି ମୋତେ ଆଉ କିଛି ପଚାରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ, ମୁଁ ଜଣେଇବି, ସୁବିଧା ଦେଖିକି ଜଣେଇବି। ସବୁବେଳେ କହୁଛି, ରଖୁଛି। ଆଜି ଏତିକି ହିଁ ଥିଲା, ବ୍ଲଗ୍ଟି ଆହୁରି ଲଙ୍ଗ୍ ହେଇଯିବ। ତ ଯେଉଁମାନେ PCOD ପାଇଁକି ହଇରାଣରେ ପଡ଼ିଛନ୍ତି, ମୁଁ ଯେଉଁ ଯେଉଁ ଜିନିଷ କହିଛି, ଆପଣ ଯଦି ପୁରା କଣ୍ଟିନ୍ୟୁ, ଗୋଟେ ବି ଡିସକଣ୍ଟିନ୍ୟୁ ତା ଭିତରୁ କରିବେନି, ଗୋଟେ ଡେଜ୍ କେବେ ବି ମିସ୍ କରିବେନି କିଛି ଜିନିଷ, ତାହେଲେ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ମୁଁ ପାଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ କାମ ଦେଉଛି। ୟୁଟ୍ୟୁବରେ ବହୁତ ପ୍ରକାର ଜିନିଷ ଆସୁଛି, ଆମେ ବି ୟୁଜ୍ କରିଛେ, କିନ୍ତୁ କେଉଁଟା କାମ ଦେଉଛି, କେଉଁଟା କାମ ଦେଉନି। କିନ୍ତୁ ଏଇଟା 100% କାମ ଦେବ ଆପଣମାନଙ୍କର। ୟୁଜ୍ କରନ୍ତୁ ଦୟାକରି କହୁଛି। ଚାଲନ୍ତୁ, ଆଜି ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା।